କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ସାରା ବିଶ୍ୱ ପାଇଁ ଓଡ଼ିଶା ଏବେ ଉଦାହରଣ। କୋଭିଡ ଯୋଦ୍ଧାଙ୍କ ନିଷ୍ଠା ଓ ବଳିଦାନକୁ ପ୍ରଶଂସା। ଉତ୍ସାହିତ କରିବା ପାଇଁ ଶନିବାର ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଆହ୍ୱାନ। ରାଜ୍ୟରେ 67 କରୋନା ଆକ୍ରାନ୍ତ ଚିହ୍ନଟ, ପଜିଟିଭ ସଂଖ୍ୟା 1660କୁ ବୃଦ୍ଧି। ସେପଟେ ଆଜି ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 75। ଏଯାଏ ସୁସ୍ଥ ହେଲେଣି 887। କାଲି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ଆସନ୍ତାକାଲି କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କଠାରୁ ବର୍ଷକର ହିସାବ ନେବେ ସିଏମ୍। କରୋନା ମୁକାବିଲା ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଦେଶର ସର୍ବାଧିକ ସଂକ୍ରମିତ 13 ସହର ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ୱାର୍ଡ, ଥାନା ଓ ମ୍ୟୁନିସିପାଲିଟି ଅଞ୍ଚଳ ବି ହୋଇପାରିବ କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 26, ଯାଜପୁରରେ 11 ପଜିଟିଭ ଚିହ୍ନଟ। ପଞ୍ଚମ ଜିଲ୍ଲା ଭାବେ ଖୋର୍ଦ୍ଧାରେ 100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଏବେ 1660 ଆକ୍ରାନ୍ତ, 841 ଚିକିତ୍ସାଧୀନ। ଅମାନିଆଙ୍କ ଉପରେ ନଜର ରଖିବ ଡ୍ରୋନ୍। ସାମାଜିକ ଦୂରତ୍ୱ ଏବଂ ମାସ୍କ ନ ପିନ୍ଧିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଛକରେ କମିଶନରେଟ୍ ପୋଲିସର ଜୋରଦାର ଚେକିଂ। ସେପଟେ ଆଜିଠୁ ରାଜଧାନୀରେ ଗଡ଼ିଲା ସଚେତନତା ରଥ। ଏବଂ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଇଡି ବୋଝେଇ କାର ବିସ୍ଫୋରଣ ଷଡ଼ଯନ୍ତ୍ର ବିଫଳ। ସୀମା ସିଲ୍ କରି ଗାଡ଼ିକୁ ଉଡ଼ାଇଲେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। ସନ୍ଦିଗ୍ଧ ଆତଙ୍କବାଦୀ ଫେରାର। ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଏନ୍ଆଇଏ କରିବ ତଦନ୍ତ।